ବିଜେଡିରେ ମିଶିଲେ ଉଦଳା ବ୍ଲକର 5ରୁ ଅଧିକ ବିଜେପି ଓ କଂଗ୍ରେସ ନେତା। ଉଦଳା ବ୍ଲକ ଅଧ୍ୟକ୍ଷ କାର୍ମୀ ମୁର୍ମୁଙ୍କ ନେତୃତ୍ୱରେ ନବୀନ ନିବାସରେ ଦଳର ସୁପ୍ରିମୋଙ୍କ ଉପସ୍ଥିତିରେ ଏମାନେ ଦଳରେ ଯୋଗ ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହ ଏହା ଦଳକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କାର୍ମୀ ମୁର୍ମୁ କହିଛନ୍ତି।
I am glad that almost 50 BJP and Congress leaders from Udala block of Mayurbhanj district under the leadership of the chairperson Srimati Karmi Murmu have joined the Biju Janata Dal. I welcome them.
ବିଜେଡ଼ିରେ ମୁଁ ମିଶିଲି, ବିଜେପିର ଥିଲି, ସେଠି ପସନ୍ଦ ହେଲାନି ବିଜେଡ଼ି।